ହଁ, ବର୍ତ୍ତମାନ ଆମେ ଖବର ପାଇଲୁ ଏଇଟା ଘଟଣା ପାଖାପାଖି ଯାହା ଦେଖାଯାଉଛି 1:50ରୁ 2ଟା ଭିତରେ ପାଖାପାଖି। ଅପରେସନ୍ ଯେତିକି ଟୋଟାଲ୍ ଟାଇମ୍ 4-5 ମିନିଟ୍ ହେଇଛି, କିନ୍ତୁ 1:50ରୁ 2ଟା ଭିତରେ, 2ଟା 2:05 ଭିତରେ ଆସିବା ଯିବାଟା ଟୋଟାଲ୍ ମିଶେଇଲେ 10-15 ମିନିଟ୍ ଭିତରେ ହେଇଛି। 2ଟା ମୋଟରସାଇକେଲ ସେମାନେ ଆସିଥିଲେ, ଭିତରକୁ 4 ଜଣ ଦୁର୍ବୃତ୍ତ ପଶିଥିଲେ ଯାହା ଦେଖାହେଉଛି। ଆଉ ସେମାନେ ବନ୍ଧୁକ ବି ଥିଲା, ସେ ଗୋଟେ CCTVଟାକୁ ଫାୟାରିଂ କରିଛନ୍ତି। ବାକି ଏମାନଙ୍କୁ ବନ୍ଧୁକ ଆଉ ଖଣ୍ଡା ଦେଖେଇକି ଧମକେଇଛନ୍ତି। ଖଣ୍ଡାରେ ମଧ୍ୟ ଟେବୁଲ୍ ଆଉ ଡ୍ରପ୍କୁ ଭାଙ୍ଗିଛନ୍ତି। ଭୟଭୀତ କରାଇଲା ପରେ ଭଲ୍ଟରେ ଥିବା ଜୁଏଲାରୀ, ଯେଉଁମାନେ ବାକ୍ସରେ ଥିଲା, 4ଟା ବାକ୍ସରେ ଜୁଏଲାରୀ ଥିଲା, ସେଇଟା ନେଇଛନ୍ତି। କ୍ୟାସ୍ ପାଖାପାଖି 6 ଲକ୍ଷ ଟଙ୍କା ନେଇଛନ୍ତି, 6 ଲକ୍ଷ ସମଥିଙ୍ଗ କ୍ୟାସ୍ ଥିଲା। ସେମାନେ ହିସାବ କରି ପରଫେକ୍ଟ ଆମାଉଣ୍ଟଟା କହିବେ। 4 ଜଣ ଥିଲେ, କହୁଛନ୍ତି ବାହାରେ ବି ଜଣେ ଦୁର୍ବୃତ୍ତ ଯିଏକି ଗାଡ଼ି ଜଗିକି ଥିଲା ବାହାରେ। 5 ଜଣ ଟୋଟାଲ ଲୋକ ଥିଲେ। ତେଣୁ ଏଇଟା ପ୍ରାରମ୍ଭିକ ଷ୍ଟେଜରେ ତଦନ୍ତ ଅଛି। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି କେସ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଅନାଥ କରିକି ଧରିବା ପାଇଁ, ଏବଂ ଯାହା ବି ଲୁଟ୍ ହେଇଛି ବ୍ୟାଙ୍କରୁ ଟଙ୍କା ଆଉ ସୁନା, ଚେଷ୍ଟା କରୁଛୁ ଯେତେ ଜଲ୍ଦି ଆମେ ରିକଭରି କରିବା ପାଇଁ।
ବାରମ୍ବାର ପର୍ଜଙ୍ଗ ଥାନା ହଉ କିମ୍ବା ମହାବୀର ଥାନା ଅଞ୍ଚଳରେ ବାରମ୍ବାର ଏ ପ୍ରକାର ଲୁଟ୍ ହେଉଛି।
ହଁ, ମୁଁ ଯେତିକି ଆପଣଙ୍କୁ କହି ରଖେ, ଏହାର ଗୋଟେ ଟୋପୋଗ୍ରାଫିକାଲି ଯାହା ପ୍ରୋବ୍ଲେମ୍ ରହୁଛି, ଆମେ ଲାଷ୍ଟ 2ଟା 3ଟା କେସ୍ ମୁଁ ଦେଖିଲେଣି। ଆମେ ଅବଶ୍ୟ ଗୋଟେ ଗ୍ୟାଙ୍ଗକୁ ଭିତରେ ଡିଟେକ୍ଟ କରିଥିଲୁ, ତା ଭିତରୁ 3ଟା ଲୋକଙ୍କୁ ଗୋଟେ ଏଥିରେ ଏହାର ସାଙ୍ଗରେ କନେକ୍ଟିଭିଟି ତାଳଚେର, କେଉଁଝର, ଅନୁଗୁଳ, ଗୋଟେ ସାଇଡ଼୍ ଢେଙ୍କାନାଳ। ଢେଙ୍କାନାଳ ସାଇଡ଼୍ରୁ ଏତେଟା ଆପ୍ରୋଚ୍ ହେଇପାରୁନି, ବଟ୍ ଆର ବହୁତ ଏଇ କେସ୍ ଆମେ ଯେଉଁ ଫଲୋ କରି ଯାଇଥିଲୁ କେଉଁଝର ସାଇଡ଼୍କୁ, ଆମେ ଡାଉଟ୍ କରୁଛୁ କେଉଁଝର ସାଇଡ଼୍ କି କିମ୍ବା ତାଳଚେର ସାଇଡ଼୍କୁ ରିଟ୍ରିଟ୍ ହେଇଥାଇପାରେ। ତେଣୁ ତାଳଚେର, କେଉଁଝର, ଅନୁଗୁଳର ଯେଉଁମାନେ କ୍ରିମିନାଲ୍ ପ୍ଲସ୍ ଏଠିକା ବେସ୍ରୁ କିଛି ଇନଫର୍ମର ଥିବେ ସିଓର, ନହେଲେ ଏତେ ପିନ୍ ପଏଣ୍ଟ ଖବର ଏଇ ଟାଇମ୍ରେ ଖାଇବାକୁ ଯାଇଥିବେ, କାରଣ ବ୍ୟାଙ୍କର ଏଣ୍ଟାୟାର ଷ୍ଟାଫ୍ ନଥିଲେ ସେତେବେଳେ, ମ୍ୟାନେଜର ବାହାରେ ଥିଲେ, ଆଉ ଜଣେ ବାବୁ ବାହାରେ ଥିଲେ, 3 ଜଣ 4 ଜଣ ଲୋକ ଥିଲେ। ଟୋଟାଲ୍ ବ୍ୟାଙ୍କର 5 ଜଣ ପିନ୍ ପଏଣ୍ଟ ଖବର ତାଙ୍କ ପାଖକୁ ଇନଫର୍ମର ଦେଉଥିବେ। ଏଠି ଆର ଯେଉଁ କନେକ୍ଟିଭିଟିର ସୁବିଧା ଯୋଗୁଁ ଏଇ ଏରିଆରେ କ୍ରାଇମ୍ ପ୍ରୋନ୍ ହେଇଯାଇଛି, ପର୍ଟିକୁଲାରଲି ପରଜଙ୍ଗ, କାମାକ୍ଷାନଗର ଗୋଟେ ପାର୍ଟ ଯେଉଁଟାକି କେଉଁଝର, ଅନୁଗୁଳ, ତାଳଚେରକୁ ଲାଗିଛି। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି 10-15 ଦିନ ଭିତରେ କେସ୍କୁ ଅନର୍ଥ କରିବା ପାଇଁ।
ସ୍ଥାନୀୟ କିଛି ଯୁବକ ଥିବା ସନ୍ଦେହ କରାଯାଉଛି?
ବର୍ତ୍ତମାନ ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି ଇନଭେଷ୍ଟିଗେସନରେ, କହିବା ଠିକ୍ ହେବନି, ଟିକେ ସମୟ ଲାଗିବ। ଆଉ ମୁଁ ଏଥିରେ ଆପଣମାନଙ୍କୁ ଯଦି କିଛି ଖବର ଆସିବ ଆପଣଙ୍କ ପାଖକୁ, ଯାହା ବି ଇନଫର୍ମେସନ୍ ମୋତେ ସେୟାର କରିପାରନ୍ତି। We need your cooperation in case. ଆଉ ଆପଣମାନେ ଯେହେତୁ ପ୍ରିଲିମିନାରୀ, ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଜଷ୍ଟ ଏବେ ଘଟଣା ହେଇଛି, ଟିକେ ସମୟ ଲାଗିବ ଆ ଭିତରେ।
ଆମେ ତ ଆସିଥିଲୁ CCTV check କରିବା ପାଇଁ। ତାପରେ CCTV camera ସଜାଡ଼ିଲା ଭିତରେ ଭିତରକୁ 4-5 ଜଣ ଖଣ୍ଡେ ପଶିଥିଲେ। ଆସିଲେ ଖଣ୍ଡା ଆଉ ଇଏ ଧରିକି, କ'ଣ କହିଲେ, ବନ୍ଧୁକ ଧରିକି ପଶି ଆସିଲେ। ଆସିଲା ବେଳକୁ ଆମେ ଆଉ କ'ଣ କରିବୁ? ଆମେ ସେ ଭିତରେ ମାନେ କିଛି ମୁଣ୍ଡ ବି କିଛି କାମ କଲାନି ଯେ କ'ଣ କରିବୁ କ'ଣ ନାହିଁ। ଏଇଭଳିଆ ସିଚୁଏସନ୍ ହେଇଛି। ଆଉ ତା ଭିତରେ
କ'ଣ ହେଲା? କେତେ ଖଣେ ଚୋରି ହେଇଛି କ'ଣ ଏଠୁ?
କେତେ ଚୋରି ହେଇଛି କ'ଣ? ଭଲ୍ଟ ଖୋଲିବା ପାଇଁ ସେ ବାରମ୍ବାର କହିଲେ। ଯେମିତି ସାର୍ ଭଲ୍ଟ ନ ଖୋଲିଲେ, ସେମିତି ତାଙ୍କୁ 2 ଜାବଡ଼ା 3 ଜାବଡ଼ା ପକେଇଲେ, ବାଡ଼େଇଲେ ବି ବହୁତ। ବାଡ଼େଇଲା ପରେ ବି ସେ ସାର୍ ଖୋଲୁ ନଥାନ୍ତି। ତାପରେ କ୍ୟାସ୍, ଆମର କ୍ୟାସ୍ କାଉଣ୍ଟର ଯାହା ବି ପଇସା ଥିଲା ସେସବୁ ଉଠେଇକି ଆଣିଲେ। ଆଣିକି ତାପରେ ଇଏ କଲେ, କ'ଣ କହିଲେ, ସେଠୁ ବ୍ୟାଗ୍ ଧରିଲେ। ବ୍ୟାଗ୍ ଧରିକି ବି ବ୍ୟାଗ୍ରେ ସବୁ ପଇସା ପତ୍ର ପସେଇଲେ। ତାପରେ ଭଲ୍ଟ, ତାପରେ ଲାଷ୍ଟକୁ ସେମିତି ବାଡ଼ିଆ ବାଡ଼ି କଲେ, ବନ୍ଧୁକ ଏମିତି ଫୁଟିଆ ଫୁଟି କଲେ, କ୍ୟାମେରାକୁ ଗୋଟେ ବନ୍ଧୁକ ଫୁଟେଇଲେ, ଏମିତି ସବୁ ବନ୍ଧୁକ ଫୁଟା ଫୁଟି କଲେ। ତାପରେ ଭଲ୍ଟ ବାଧ୍ୟ ହେଇକି ଖୋଲିଲେ ସାର୍। ଖୋଲିଲା ପରେ ପଇସା ନେଲା ପରେ ତାପରେ ପଳେଇଲେ। ତାପରେ ଆମ ପିଲାକୁ ବି ଗୋଟେ ବନ୍ଧୁକ ଲଗେଇଲେ ତା ମୁଣ୍ଡରେ, କହିଲେ ଫୁଟେଇ ଦେବୁ, ଇଏ କରିବୁ, ସେ କରିବୁ, ଏମିତି କଲେ। ତାପରେ ଗୋଟେ ଇଏ ଥିଲା, କ'ଣ କହିଲେ, ଗୋଟେ ଟେବୁଲ୍ ଯେଉଁ ଥିଲା, ସେ ଟେବୁଲ୍ ପାଖରେ ଟେବୁଲ୍ଟାକୁ ହାଣିଲା ବେଳକୁ ମୋ ବେକ ପାଖରେ ଏମିତି କଟିଗଲା ସେ ଯେଉଁ ଇଏଟା ଆମର ଫାସିଆଟା।
କେତେ ଜଣ ଆସିଥିଲେ ଆଉ କେତେଟା ବାଇକ୍ରେ ଆସିଥିଲେ?
କେତେ ଜଣ ବାଇକ୍ରେ ଆମେ ଦେଖିନୁ, ଆମେ ଭିତରେ ଥିଲୁ।
କେତେ ଜଣ ଆସିଥିଲେ?
ସିଏ ତଥାପି ସେଇ 4 ଜଣ 5 ଜଣ କ'ଣ ଏମିତି ଥିଲା ସେତେବେଳେ। ସାର୍ ମୁଣ୍ଡ କିଛି କାମ କଲାନି ଯେ କିଏ ଅଛନ୍ତି, କେତେ ଜଣ ଅଛନ୍ତି କ'ଣ, ଆଉ ସେତେବେଳେ ସିଚୁଏସନ୍ ଆମେ ଜାଣିପାରିବୁ।
ମୁଁ ଜଷ୍ଟ 1:55ରେ ଯେତେବେଳେ ବ୍ୟାଙ୍କ ଆସିଲି, ବ୍ୟାଙ୍କ ଗେଟ୍ ଜଷ୍ଟ ବନ୍ଦ କରୁଥିଲେ। ତାପରେ ଜଣେ ମୁଖା ପିନ୍ଧା ଗୋଟେ ପିସ୍ତଲ ଧରିଥିଲା। ମୋତେ କହିଲା, କୁଆଡ଼େ ଆସିଲୁ? କହିଲା, ଚାଲ ଭିତରକୁ ଚାଲ। ଏମିତି କହିକି ମୋତେ ବ୍ୟାଙ୍କ ଭିତରକୁ ନେଇଗଲେ। ଆଉ ଜଣେ ବି ପୋଷ୍ଟ ଅଫିସ ସାର୍ ଜଣେ ବାହାରେ ଥିଲେ, ତାଙ୍କୁ ବି ମୋ ପରେ ପରେ ତାଙ୍କୁ ଆଣିଲେ। ତାପରେ ଭିତରେ ଆମକୁ ତାଲା ପକେଇକି ତାପରେ ସେ CCTVକୁ ଫାୟାରିଂ କଲେ। ତାପରେ ଭିତରେ ବହୁତ ଅସଭ୍ୟ ଭାଷାରେ ସମସ୍ତଙ୍କୁ ଗାଳି ଗୁଲଜ କଲେ ଏବଂ ମୋତେ 2-3 ଥର ବେକକୁ ଖଣ୍ଡା ଆଉ ପିସ୍ତଲ ବି 2-3 ଥର ନେଲେ। ମୋତେ ବି ଗୋଟେ ଇଆଡ଼ୁ ସିଆଡ଼ୁ ବି କହିଲେ କି ଆଉ ଟିକେ ବି ଯଦି ହଲଚଲ ହେବ, ଗୁଳି ମାରିକି ଆର ପାଖେ ବାହାର କରିବୁ, ଚୁପଚାପ ସେମିତି ଠିଆ ହଉ। ଏମିତି ଆମେ 2 ଜଣ ଏମିତି, ସାର୍ ଆଉ ମୁଁ 2 ଜଣ ଯାକ ଏମିତି ବ୍ୟାଙ୍କ ଭିତରେ ଗୋଟେ ମୋତେ ଚେୟାରରେ ନେଇ ବସେଇଦେଲେ। ତାପରେ ସେଠୁ ସେ ବ୍ୟାଙ୍କ ଭିତରେ CCTVର ଭୁବନେଶ୍ୱର 2 ଜଣ ଟିମ୍ ଆସିଥିଲେ। ସିଏ ତାଙ୍କୁ ଭିତରେ ଭରି କରିକି ତାଙ୍କୁ ବି ଟିକେ ବାଡ଼ାବାଡ଼ି କଲେ।
ତାପରେ ସେ ଭିତରେ ବ୍ୟାଙ୍କ ଭିତରକୁ ସେ ଯେଉଁ ଆମର bank manager sir, cashier sir, ତାଙ୍କୁ ଭିତରକୁ ନେଇକି ସେ ଯେଉଁ ଘରେ ତାଙ୍କର କ୍ୟାସ୍ ଅଛି ସେଠି ବାଡ଼ାବୁଡ଼ି କଲେ। ବାଡ଼ାବୁଡ଼ି କରିକି 15 ମିନିଟ୍ ପାଖାପାଖି, 15 ମିନିଟ୍ ଭିତରେ ପାଖାପାଖି ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ସମସ୍ତଙ୍କୁ ଗୋଟେ ଭୟଭୀତ କରାଇଲେ। ତାପରେ ସେଠୁ ବାଇକ୍ ଯୋଗେ 5 ଜଣ ବାଇକ୍ ଯୋଗେ ସେ ସେଠୁ ଫେରାର ହେଇଗଲେ।
ଆନୁମାନିକ କେତେ ଟଙ୍କା ଚୋରି ହେଇଛି?
ଆନୁମାନିକ ତ ସେମିତି ମୁଁ କହିପାରିନି, ଯେହେତୁ ମୁଁ ନିଜ ଆଖିରେ ଦେଖିଛି 4ଟା ବଡ଼ ବଡ଼ ଟ୍ରଙ୍କ, ଆଟାଚ ସାଇଜ୍ର, ଆଟାଚରୁ ଟିକେ ବଡ଼ ହେବ, 4ଟା ଟ୍ରଙ୍କ। ଆଉ ଯେଉଁ 5 ଜଣ ଆସିଥିଲେ ସମସ୍ତେ ଗୋଟେ ଗୋଟେ ପିସ୍ତଲ ଧରିଥିଲେ, ଖଣ୍ଡା ବି 2 ଜଣ ଧରିଥିଲେ।